ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟତ୍ର ବିଦ୍ୟୁତେନାಂ ଝଟ ଝଟିତ ଝଟା ଝଟନାଦଂ ସୁଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟାମରରୁ ଡମ୍ବରୁର୍ଡମ୍ବରୁଢ୍ୟାಂ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳಂ କିଳିତଃ କିଳିକିଳାಂ ଶ୍ରୀଚକ୍ରହସ୍ତୁ ନୃସିଂହ। ଭଗବାନ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ। ଆଜି ଭଗବାନ ନୃସିଂହ ନାରାୟଣଙ୍କର ଆବିର୍ଭାବ ଦିବସ। ଭଗବାନ ଶ୍ରୀ ନୃସିଂହଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରିରେ ମହାନ ଯେଉଁ ପରମ୍ପରା, ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଆଜି ପ୍ରଖ୍ୟାତ ତିଥି, ଭକ୍ତମାନଙ୍କର ଶ୍ରୀମନ୍ଦିର ଦ୍ୱାର ଦେଶରେ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ଭୂମିରେ ଭକ୍ତମାନେ ଆଜି ପ୍ରାତକାଳରୁ ରୁଣ୍ଡ ହେଲେଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ନୃସିଂହ ଜନ୍ମ ନୀତି। ଏ ନୃସିଂହ ଜନ୍ମ ନୀତିରେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ରହିଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ସ୍ୱତନ୍ତ୍ରତା, ଆଜିର ଦିନଟି ସ୍ୱତନ୍ତ୍ର ଦିବସ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱତନ୍ତ୍ର ଭାବରେ ନାରଦଙ୍କୁ ନେଇ ତାଙ୍କର ପାତ୍ର ମନ୍ତ୍ରୀ ଠାରୁ ଆରମ୍ଭ କରି ସୈନ୍ୟ ସାମନ୍ତ ବିଦୁଷ ଭାଟ ଠାରୁ ଚାଟ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିମାନଙ୍କୁ ଧରି ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କରିଥିଲେ, ଉତ୍କଳ ଯାତ୍ରା କଲେ। ସେ ସମୟର କପୋତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରି ବିଲ୍ଲେଶ୍ୱର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପରେ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ପ୍ରବେଶ କରି ନିରାଶ ମନ ହେଲା। ନିରାଶ ହେଲେ ଯେଉଁ ବିଦ୍ୟାପତି ଯାହାଙ୍କର ମାଳା ନେଇ ଦେଇଥିଲେ, ସ୍ୱତନ୍ତ୍ର ମାଳ, ସେ ମାଳ ହେଉଛି ଏ ଜଗନ୍ନାଥ ସଂସ୍କୃତିରେ ସ୍ୱତନ୍ତ୍ର। ସେଥିପାଇଁ ବିଦ୍ୟାପତି ଯେଉଁ ମାଳ ନେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଦେଇଥିଲେ ମାଧବଙ୍କର, ନୀଳମାଧବଙ୍କର ମାଳା, ସେ ମାଳା ନୀଳମାଧବଙ୍କର ମାଳା ପ୍ରାପ୍ତ ହେଇ ଆଗମନ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଲା ବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଦୁଃଖରେ ମ୍ରିୟମାଣ ହେଇ ଶେଷ ପର୍ଯ୍ୟାୟରେ ନିରାଶ ଅବସ୍ଥାରେ ନାରଦ ସାନ୍ତ୍ୱନା ଦେଲେ, କାରଣ ନାରଦ ସବୁ ଜାଣିପାରନ୍ତି। ତେଣୁ ନାରଦଙ୍କୁ ନେଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବ୍ରହ୍ମଲୋକ ଯାତ୍ରା କରିଛନ୍ତି। ନାରଦ ମଧ୍ୟ ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ଭାବରେ ଅବନ୍ତୀ ଦେଶରୁ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ବି ଆସିଛନ୍ତି। ନାରଦଙ୍କର ଉପଦେଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତ୍ୟେକ କାର୍ଯ୍ୟ କରନ୍ତି। ତେଣୁ ଏ ସବୁକୁ ଲକ୍ଷ୍ୟ କଲେ ଭଗବାନଙ୍କର ପାବନ ଭୂମିରେ ନାରଦ ସାନ୍ତ୍ୱନା ଦେଇ କହିଲେ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ଅତଏବ ସେଇ ସ୍ଥାନରେ, ଯେଉଁ ସ୍ଥାନ ଶଙ୍ଖ କ୍ଷେତ୍ରର ଅଗ୍ରଭାଗରୁ ଆସି ମହାପ୍ରଭୁଙ୍କର ଶଙ୍ଖର ପ୍ରଶସ୍ତ ସ୍ଥାନ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ନୀଳକଣ୍ଠ ମହାରୁଦ୍ର, ଯିଏକି ପଞ୍ଚ ମହାଦେବଙ୍କ ମଧ୍ୟରେ ଅନ୍ୟତମ ସ୍ଥାନ ନୀଳକଣ୍ଠେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କରି ପାର୍ଶ୍ୱରେ ଗୋଟିଏ କୃଷ୍ଣାର୍ଗୁରୁ ଗଛ ବୃକ୍ଷ, ସେ ବୃକ୍ଷ ମୂଳରେ ମହାପ୍ରଭୁ ନୃସିଂହ ନାରାୟଣଙ୍କର ସେ ସନ୍ଦର୍ଶନ କଲେ। ଅର୍ଥାତ ନୃସିଂହ ନାରାୟଣ ହେଉଛନ୍ତି ପ୍ରକଟ ଦେବତା। ଇଏ ସଂସ୍କୃତିର ମୂଳ ଦେବତା ହେଉଛନ୍ତି ଭଗବାନ ଶ୍ରୀ ନୃସିଂହ ନାରାୟଣ। ସେ ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦର୍ଶନ କରିଛନ୍ତି, ବିରାଟ କାୟ ହେଉଛନ୍ତି ମହାପ୍ରଭୁଙ୍କର, ସ୍ଥୂଳ ହେଉଛନ୍ତି, ସୂକ୍ଷ୍ମ ହେଉଛନ୍ତି, ସବିକଳ୍ପ ହେଉଛନ୍ତି, ନିର୍ବିକଳ୍ପ ହେଉଛନ୍ତି, ଜାଜୁଲ୍ୟମାନ ଜ୍ୟୋତିରେ ଝଟକୁଛି ସେଇ ଘଞ୍ଚ ଜଙ୍ଗଲର ଯାହାକି ସ୍ୱତନ୍ତ୍ର କଣ୍ଟକା କୀର୍ଣ୍ଣ ପଥର ଗୁହା ଦେଶରେ ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀ ଚକିତ ହେଇଗଲେ। ଇଏ ମହାପ୍ରଭୁ କିଏ? ସେଇ ଯାହାକି ନାରଦ କହୁଛନ୍ତି, କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଆପଣ ହେଉଛନ୍ତି ନୃସିଂହଙ୍କର ଶରଣାପନ୍ନ ହେଇଯାଆନ୍ତୁ, ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବ। ଅର୍ଥାତ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ପ୍ରଥମ ଦେବତା କହିଲେ ନୃସିଂହଙ୍କୁ ବୁଝାଯାଏ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ନୃସିଂହ ନାରାୟଣଙ୍କର ଶରଣାପନ୍ନ ହେଲେ, ଶରଣାପନ୍ନ ହେବା ପରେ ଭବ୍ୟ ପ୍ରାସାଦ ନିର୍ମାଣ କରି ବିଶ୍ୱକର୍ମାଙ୍କ ଦ୍ୱାରା, ବିଶ୍ୱକର୍ମା ମଧ୍ୟ ଆବିର୍ଭାବ ହୋଇଛନ୍ତି ଏବଂ ବିଶ୍ୱକର୍ମାଙ୍କ ଦ୍ୱାରା ନୃସିଂହ ନାରାୟଣକୁ ଅଧିଷ୍ଠିତ କରାଇଲା ପରେ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସହସ୍ର ଅଶ୍ୱମେଧ ଯାଗ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ ଯେତେବେଳେ ଦାରୁ ଆସି ପହଞ୍ଚିଲା। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ମଧ୍ୟରେ ନୃସିଂହଙ୍କର ଉପାସନାକୁ ବ୍ୟାପକ ଭାବରେ କରାଯାଇଛି। ବିଶେଷ ଭାବରେ ଆଜି ହେଉଛନ୍ତି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ପୁଣି ମହାପ୍ରଭୁଙ୍କର ବିବିଧ ପ୍ରକାରର ନୀତିକାନ୍ତି ମଧ୍ୟ ରହିଛି। ତେଣୁ ନୃସିଂହ ଉପାସନା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତଃକରଣ ଉପାସନାକୁ ଯଦି ଆମେ ଲୋକଲୋଚନକୁ ଆଣିବା, ତେବେ ସେଇ ନୃସିଂହ ନାରାୟଣଙ୍କର ନୃସିଂହ ଉପାସନା ହିଁ ହେଉଛନ୍ତି ମହାପ୍ରଭୁଙ୍କର ଜଗନ୍ନାଥ ନାରାୟଣଙ୍କର ଉପାସନା। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ପୁଣ୍ୟତିଥି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଇଏ ଭବ୍ୟ ତିଥିରେ ଭଗବାନ ଶ୍ରୀ ଶ୍ରୀ ମହାବିଷ୍ଣୁ ନୃସିଂହ ନାରାୟଣଙ୍କର ଜନ୍ମୋତ୍ସବ ବିଧି ପାଳନ ହୋଇଥାଏ। କାରଣ ଆଜିର ଯେଉଁ ପ୍ରଖ୍ୟାତ ଦିବସ ନୃସିଂହଙ୍କର ବ୍ରତ, ନୃସିଂହ ଚତୁର୍ଦ୍ଦଶୀ ବ୍ରତ ମଧ୍ୟ ବ୍ରତଧାରୀମାନେ କରନ୍ତି। ଯଦି ଚ କୌଣସି ବ୍ୟକ୍ତି ବ୍ରତ ନ କରନ୍ତି, ତଥାପି ମଧ୍ୟ ନୃସିଂହଙ୍କର ଉପାସନା ମଧ୍ୟରେ ଆଜି ଦିବସଟିକୁ ପ୍ରତିପାଳନ କରିଥାନ୍ତି। ଏତତ ବ୍ୟତୀତ ପୁଣି ହେଉଛନ୍ତି ଆଜି ଗୁରୁବାର ପଡ଼ିଛି। ଗୁରୁବାରରେ ମହାପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ମହାପ୍ରଭୁ ଏଠି ସିଂହାସନ ଆରୂଢ଼ ହୋଇଥିଲେ, ସେଥିପାଇଁ ଗୋଟେ ଅପୂର୍ବ ଯୋଗର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ନୃସିଂହ ଚତୁର୍ଦ୍ଦଶୀ ସହିତ ଗୁରୁବାରର ସଂଯୋଗୀକୃତ, ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭାବରେ ମହା ଆଡ଼ମ୍ବର ସହିତ ସକାଳ ଧୂପ ପରେ ପ୍ରଭୁଙ୍କର ଜାତ ଭୋଗ ହେବ। କାରଣ ପ୍ରତ୍ୟେକ ଯାନିଯାତ୍ରା ସମୟରେ ଗୋଟିଏ ଜାତ ଭୋଗ ହୁଏ। ଯେହେତୁ ଆଜି ନୃସିଂହଙ୍କର ଚନ୍ଦନ ଯାତ୍ରା ତ ଚାଲିଛି, ତା ମଧ୍ୟରେ ଏକବିଂଶ ଦିବସ ବ୍ୟାପୀ ବାହାର ଚନ୍ଦନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ସେଥିପାଇଁ ଜାତ ଭୋଗ ମଧ୍ୟ ହୋଇଥାଏ। କିନ୍ତୁ ଆଜି ବିଶେଷ ଭାବରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଜାତ ଭୋଗ ହେଉଛନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁ ଯାତ୍ରାରେ ଯେତେବେଳେ ଯିବେ, ସେଥିପାଇଁ ଗୋଟେ ଭୋଗର ବ୍ୟବସ୍ଥା ରହିଛି, ତେଣୁ ତାକୁ ଜାତ ଭୋଗ କୁହାଯାଏ। ଏବଂ ବିଜେ ପ୍ରତିମା ମାନେ ଚନ୍ଦନ ପୁଷ୍କରିଣୀକୁ ବିଜେ କରିଥାନ୍ତି। ଜାତ ଭୋଗ ହେଉଛନ୍ତି ସ୍ୱତନ୍ତ୍ର ପରେ ଏବଂ ଏହାପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ଚନ୍ଦନରୁ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ଜଣେ ହୋମପାଳିଆ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ସହିତ ସିଂହଦ୍ୱାର ଦେଇ ଦୋଳମଣ୍ଡପ ସାହି ବାଟେ ଚକ୍ରତୀର୍ଥ ସ୍ୱତନ୍ତ୍ର ଭାବରେ ଚକ୍ର ନାରାୟଣଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। କାରଣ ଚକ୍ରତୀର୍ଥ ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚକ୍ର ନାମରେ ଗୋଟିଏ ତୀର୍ଥ ରହିଲା, ଯାହାର ନାମ ହେଉଛି ଚକ୍ରତୀର୍ଥ। ଏଠି ସର୍ବତୀର୍ଥ ଅଛନ୍ତି ନା, ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ମହାପ୍ରଭୁଙ୍କର ଏ ଯେଉଁ ସକାଳ ଧୂପ ପରେ ଆଜି ବିବିଧ ପ୍ରକାର କାର୍ଯ୍ୟକ୍ରମ, ସେଥିପାଇଁ ଆଜି ମଧ୍ୟ ଭୋର 4ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଅନୁଷ୍ଠିତ ହେଇ ନୀତିକାନ୍ତି ଆଗକୁ ଅଗ୍ରସର ହେଲାଣି। ତେଣୁ ଯାହା ବିଶେଷ ଦିନମାନଙ୍କରେ ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଥାଏ, ସେଥିପାଇଁ ଚକ୍ର ନାରାୟଣ, ଯାହା ଚକ୍ର ନାରାୟଣ ଯାହାଙ୍କୁ ହେଉଛନ୍ତି ଆମେ ଚକ୍ର ତୀର୍ଥ ବୋଲି କୁହାଯାଏ। ମହାପ୍ରଭୁଙ୍କ ପାଖକୁ ଆଜ୍ଞାମାଳ ଯାଇ ତାପରେ ମହାପ୍ରଭୁଙ୍କର ମଇଲମ ସନ୍ଧ୍ୟା ଆଳତି ବଢ଼ିବା ପରେ ତିନି ଠାକୁରଙ୍କର ପଞ୍ଚାମୃତରେ ମହାସ୍ନାନ ହୋଇଥାଏ। ତେଣୁ ସେ ଯେଉଁ ମହାପ୍ରଭୁଙ୍କର ପଞ୍ଚାମୃତରେ ସ୍ନାନ ହେବ ଏବଂ ତାପରେ ସର୍ବାଙ୍ଗ ନୀତି ସରି ନୂଆ ଲୁଗା ଲାଗି ହେଲା ପରେ ଠାକୁର ଛଅ ମୂର୍ତ୍ତି ଅଳଙ୍କାର ଗ୍ରହଣ କରିବେ। ଅର୍ଥାତ ଆଜି ମଧ୍ୟ ସର୍ବାଙ୍ଗ ଅଛି, ବିଶେଷ ସର୍ବାଙ୍ଗ, କାରଣ ମହାପ୍ରଭୁଙ୍କର ବିଶେଷ ଦିନମାନଙ୍କରେ ସର୍ବାଙ୍ଗ ଥାଏ। ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ରହିଛି। ଏତତ ବ୍ୟତୀତ ନୂଆ ଲୁଗା ମହାପ୍ରଭୁ ଲାଗି ହେବେ, କାରଣ ବିବିଧ ଯାତ୍ରାମାନଙ୍କରେ ପ୍ରଭୁଙ୍କର ଯେହେତୁ ଆଜି ଗୋଟିଏ ଜନ୍ମ ଉତ୍ସବ, ନୃସିଂହ ନାରାୟଣ ହେଉଛନ୍ତି ଆଦ୍ୟ ଦେବତା, ଆଦି ନୃସିଂହ ଭାବରେ ଭଗବାନ ନୃସିଂହଙ୍କୁ ଆମେ ସ୍ତୁତି କରିଥାଏ। ସେଥିପାଇଁ ମହାପ୍ରଭୁଙ୍କର ନୂଆ ଲୁଗା ମଧ୍ୟ ଲାଗି ହେବ। ନୂଆ ଲୁଗା ଲାଗି ପରେ ଛଅ ମୂର୍ତ୍ତି ଅଳଙ୍କାର, ପ୍ରଭୁଙ୍କର ବିଶେଷ ଅଳଙ୍କାର ଭାବରେ ମହାପ୍ରଭୁ ସାଧାରଣ ଭାବରେ ଗ୍ରହଣ କରିଥାନ୍ତି ବିବିଧ ଉତ୍ସବ ମାନଙ୍କରେ ଏଇ ଯେଉଁ ଛଅ ମୂର୍ତ୍ତି ଅଳଙ୍କାରଟା। ଏତତ ବ୍ୟତୀତ ମହାପ୍ରଭୁ ଏହି ବେଶରେ ଶ୍ରୀ ଜଗନ୍ନାଥଙ୍କୁ ଖଣ୍ଡେ ଆଜ୍ଞାମାଳ ଲାଗି ହେବ। ଏତତ ବ୍ୟତୀତ ରତ୍ନ ସିଂହାସନ ସମ୍ମୁଖରେ ପାଣି ପଡ଼ି ଯେତେବେଳେ ଧୁଆ ଧୁଇ ହେଲା ପରେ ସନ୍ଧ୍ୟା ଧୂପ କରାଯାଏ ଏବଂ ଏ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ପ୍ରସାଦ ବାହାରି ପାଣି ପଡ଼ିଲା ପରେ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକମାନେ ମହାପ୍ରଭୁଙ୍କର ସେଇ ଦିବ୍ୟ ନରସିଂହ ସ୍ୱରୂପ ନୃସିଂହ ନାରାୟଣଙ୍କୁ ସିଂହାସନକୁ ବିଜେ କରେଇଥାନ୍ତି। ସେଇଠାରୁ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଉପାସନା, ନୃସିଂହ ଉପାସନାର ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। ମହାପ୍ରଭୁ ନୃସିଂହ ରତ୍ନ ସିଂହାସନକୁ ବିଜେ କରିବେ। ପୂଜା ପଣ୍ଡା ସାମନ୍ତ ଭଗବାନ ଶ୍ରୀ ଶ୍ରୀ ନୃସିଂହ ନାରାୟଣଙ୍କୁ ଆଜ୍ଞାମାଳ ଦେଲା ପରେ ମହାଜନମାନେ ପୁନର୍ବାର ମୁକ୍ତି ମଣ୍ଡପ ଉପରେ ନୃସିଂହଙ୍କୁ ଖଟୁଳି ଉପରେ ବିଜେ କରାନ୍ତି। ତେଣୁ ଯେହେତୁ ମୁକ୍ତି ମଣ୍ଡପ ମଧ୍ୟ ନୃସିଂହଙ୍କ ସହିତ ଜଡ଼ିତ, ଯେତେବେଳେ ଭଗବାନ ବ୍ରହ୍ମା ପ୍ରତିଷ୍ଠା କରିବାକୁ ଆସିଥିଲେ, ସେ ନୃସିଂହଙ୍କୁ ଆରାଧନା ପ୍ରଥମରେ କରିଥିଲେ ଏବଂ ନୃସିଂହଙ୍କର ସ୍ୱରୂପକୁ ମଧ୍ୟ ଯଜ୍ଞ ନାରାୟଣ ସ୍ୱରୂପରେ ଦର୍ଶନ କରି ଯାହାକି ଇନ୍ଦ୍ରଦ୍ୟୁମ୍ନ କୃତାର୍ଥ ହୋଇଥିଲେ ସେଇ ନୃସିଂହ ନାରାୟଣଙ୍କୁ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ମଣ୍ଡପ ଉପରେ ସ୍ୱତନ୍ତ୍ର ଖଟୁଳି ଉପରେ ମହାପ୍ରଭୁ ବିରାଜମାନ କରି ଏଠାରେ ନୃସିଂହଙ୍କର ଯାହାକି ଶ୍ରୀ ନୃସିଂହ ମନ୍ଦିରର ଭିତରେ ଯେହେତୁ ଏ ପାଖରେ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ନୃସିଂହ ନାରାୟଣ ମୁକ୍ତିମଣ୍ଡପରେ, ଆହୁରି ଗୋଟିଏ ପାର୍ଶ୍ୱରେ ବଡ଼ ଅପୂର୍ବ ପ୍ରକାରର ହେଉଛନ୍ତି ଏ ପ୍ରକାର ସଂଯୋଗ କ'ଣ ଆପଣମାନେ ଦେଖିବେ, ସେଠି ଆଦି ନୃସିଂହ ମନ୍ଦିର ଅଛନ୍ତି ମୁକ୍ତିମଣ୍ଡପର ସାମ୍ନାରେ। ତେଣୁ ସେ ପାଖରେ ମଧ୍ୟ ଏଠାରେ ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ର ମହାସ୍ନାନ ପୂଜାରେ ବସନ୍ତି ଓ ମୁକ୍ତିମଣ୍ଡପ ଉପରେ ବିଜୟ ନୃସିଂହଙ୍କ ପାଖରେ ପୂଜା ପଣ୍ଡା ମହାସ୍ନାନ କରିଥାନ୍ତି। ଇଏ ହେଉଛି ଗୋଟେ ଅପୂର୍ବ ପ୍ରକାରର, କାରଣ ଭଗବାନ ଆଦି ନୃସିଂହ ଯିଏକି ପତି ମହାପାତ୍ର ତାଙ୍କୁ ବର୍ଷ ସାରା ସେବା ମଧ୍ୟ କରିଥାନ୍ତି। ରାଧାକୃଷ୍ଣ ସେ ମନ୍ଦିରରେ ମଧ୍ୟରେ ଅଛନ୍ତି। ଏତଦ ବ୍ୟତୀତ ନୃସିଂହଙ୍କର ମହାସ୍ନାନ ବିଧି ସହିତ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ସେ ମୁକ୍ତି ମଣ୍ଡପ ଉପରେ ମହାସ୍ନାନ ମଧ୍ୟ ନୃସିଂହ ବିଜୟ ହୋଇ ଆସିଲା ପରେ ତାଙ୍କର ମଧ୍ୟ କରିଥାନ୍ତି। ଏ ମହାସ୍ନାନ ବଢ଼ିବା ପରେ ଉଭୟ ନୃସିଂହ ବିଗ୍ରହଙ୍କର ନିକଟରେ ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କର ଶୀତଳ ଭୋଗ ହୋଇଥାଏ ଏବଂ ତାପରେ ନୃସିଂହଙ୍କୁ ବନ୍ଦାପନା କରାଯାଇ ମହାଜନ ସେବକମାନେ ଯିଏକି ହସ୍ତରେ ବିଜେ କରାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥାନ୍ତି। ବିମାନ ବଡ଼ୁମାନେ ନୃସିଂହଙ୍କୁ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାନ୍ତି। ଏଠାରେ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପୂର୍ବକ ଦକ୍ଷିଣୀ ଘରେ ବିରାଜିତ ହୋଇଥାନ୍ତି। ତେଣୁ ନୃସିଂହଙ୍କର ବାହୁଡ଼ା ବିଜେ ପରେ ରତ୍ନ ସିଂହାସନ ନିକଟରେ ଶ୍ରୀ ବିଗ୍ରହମାନଙ୍କ ଆଲଟ ଲାଗି ଓ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୁଏ। ଇଏ ହେଉଛନ୍ତି ଆଜିର ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ଆମେ ଯଦି ନୃସିଂହ ନାରାୟଣଙ୍କର ଉପାସନାଟି ହେଉଛି ଆଜି ପାଇଁ ପ୍ରଶସ୍ତ, ସେଥିପାଇଁ ଯେ ମହାପ୍ରଭୁଙ୍କର ନୃସିଂହଙ୍କର ଯେଉଁ ଉପାସନା, ପ୍ରହ୍ଲାଦ ହେଉଛନ୍ତି ଯିଏକି ନୃସିଂହଙ୍କୁ ଆରାଧନା କରି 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 ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିରାଶ ହେଲେ, ଇଏ ପାଖରେ ହିରଣ୍ୟକଶିପୁ କହୁଛନ୍ତି, ତୋ କାହିଁ ତୋର ହେଉଛନ୍ତି ପ୍ରଭୁ, ତୁ ଦେଖା ତୋର ପ୍ରଭୁକୁ, ନହେଲେ ତତେ ଖଣ୍ଡ ଖଣ୍ଡ କରିଦେବି। ଭଗବାନଙ୍କୁ ସ୍ତୁତି କରିଛନ୍ତି ପ୍ରହ୍ଲାଦ। ସେଇଦିନ ଭଗବାନ ଆଜିର ଯେଉଁ ମହାନ ତିଥି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଅପୂର୍ବ ତିଥି, କାରଣ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଯିଏକି ହେଉଛନ୍ତି ହିରଣ୍ୟକଶିପୁ ଜଳରେ ମରିବ ନାହିଁ, ସ୍ଥଳରେ ମରିବ ନାହିଁ, ଅନ୍ତରୀକ୍ଷରେ ମରିବ ନାହିଁ, ଅସ୍ତ୍ରରେ ଛିଣ୍ଡିବ ନାହିଁ, ଶସ୍ତ୍ରରେ ଛିଣ୍ଡିବ ନାହିଁ, ଦିନରେ ମରିବ ନାହିଁ, ରାତିରେ ମରିବ ନାହିଁ। ଏଇ ଯେଉଁ ଅକାଟ୍ୟ ବର ପାଇଥିଲେ, ଭଗବାନଙ୍କୁ ଯେତେବେଳେ ପ୍ରହ୍ଲାଦ ସ୍ତୁତି କଲେ, କହିଲେ ଯୋଗର ଭାଗର ଭନାସୌ ସଗୁଡ଼ ଗୁଡ଼ ଗୁଡ଼ାମ ବାଳଚନ୍ଦ୍ରା ସୁରେଷ୍ଟା ହେମ ଭ୍ୟାମ ଝଡ଼ଚକେ ସାମ ଝଟ ଝଟିତ ଝଟା ତ୍ରାସମାନମ ସଟାନಂ ଦନ୍ତାନମ ଖାଦ୍ୟମାନମ ପ୍ରକଟକ କଟାମ ପ୍ରଜ୍ୱୟେନ୍ଦ୍ରମ ସୁରେନ୍ଦ୍ରମ ସଦେବୋ କାଳକର୍ତ୍ତାಂ ପରବଳಂ ମଥନମ ଶ୍ରୀପାତୁ ମାମୁନାରସିଂହ। ଭଗବାନ ନୃସିଂହ ନାରାୟଣ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। ମହାପ୍ରଭୁଙ୍କୁ ହାତ ଯୋଡ଼ି ଯେତେବେଳେ ସମର୍ପଣ ହେଇଗଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ ସ୍ତମ୍ଭକୁ ଦେଖାଇଲା। ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ସ୍ତମ୍ଭକୁ ଦେଖାଇଲା, ଆପଣ ସେ ସ୍ତମ୍ଭ ଭିତରୁ ପ୍ରକଟ ହେଇଥିଲେ। ମହାନ ଶ୍ରୀ ବିଗ୍ରହ ସ୍ତମ୍ଭରୁ ପ୍ରକଟ ହେଲା ପରେ ଭୟଙ୍କର ମୂର୍ତ୍ତି ହିରଣ୍ୟ ବିଦାରଣ ନୃସିଂହ, ଯାହାର ବର ଥିଲା ଦିନରେ ମରିବନି, ରାତିରେ ମରିବନି, ଜଳରେ ମରିବନି, ସ୍ଥଳରେ ମରିବନି, ଅନ୍ତରୀକ୍ଷରେ ମରିବନି, ଅସ୍ତ୍ରରେ ଛିଡ଼ିବନି, ନିଆଁରେ ପଡ଼ିବନି, ବାୟୁରେ ମରିବନି, ଜଳରେ ମରିବନି, କୌଣସି ପ୍ରକାରର ପଞ୍ଚଭୂତରେ ଯିବ ନାହିଁ। ଭଗବାନ ହେଉଛନ୍ତି ପ୍ରକଟ ହେଲେ। ପ୍ରଦୋଷ ସମୟ, ନା ଦିନ ଅଛି ନା ରାତ୍ରି ଅଛି। ମହାପ୍ରଭୁଙ୍କର ପ୍ରକଟ ହେଲା ପ୍ରଦୋଷ ସମୟରେ। ପ୍ରଦୋଷ ସମୟରେ ପ୍ରକଟ ହେଇ ହିରଣ୍ୟକଶିପୁକୁ ବିଦାରଣ କରିଲେ ମହାପ୍ରଭୁ। ସେଠି ଆଉ ଅସ୍ତ୍ର ତାଙ୍କର ଲାଗିନାହିଁ। ତବ କର କମଳ ବରେ ନଖମଦ୍ଭୂତ ଭୃଙ୍ଗମ୍ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗମ୍ କେଶବଧୃତ ହରି ନର ହରି ରୂପ ଜୟ ଜଗଦୀଶ ହରି। ଭଗବାନଙ୍କର ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନୃସିଂହ ସ୍ୱରୂପରେ ସେଦିନ ଆବିର୍ଭାବ ହେଇ ପ୍ରହ୍ଲାଦ ପାଇଁ ମହାପ୍ରଭୁ ଆବିର୍ଭାବ ହେଲେ। ଯୁଗ ଯୁଗ ଧରି ସ୍ୱର୍ଣ୍ଣାକ୍ଷରରେ ଏ ବାକ୍ୟ ରହିଗଲା। ଧ୍ରୁବଲୋକରେ ପ୍ରହ୍ଲାଦ ରହିଲେ, ଧନ୍ୟ ସେ ପ୍ରହ୍ଲାଦ, ଧନ୍ୟ ଭଗବାନ ନୃସିଂହ। ତାଙ୍କର ଚରଣାର ବିନ୍ଦରେ ଆଜିର ମହାନ ତିଥିରେ ଯେଉଁମାନେ ହେଉଛି ସମର୍ପିତ ହେଇ ଭଗବାନଙ୍କୁ ଆରାଧନା କରନ୍ତି, ନିଶ୍ଚିତ ଭାବରେ ଅନେକ ଜନ୍ମର ଯାହାକି ଦୁଷ୍କୃତ ନାଶ ହେଇ ଭଗବାନଙ୍କର କୃପା ହେଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ନୃସିଂହଙ୍କର ଉପାସନା ମଧ୍ୟ ଚାରିଆଡ଼େ ରହିଛି। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ହିରଣ୍ୟ ବିଦାରଣ ନୃସିଂହ, ପଣ୍ଡୁ ନୃସିଂହ, ସିଙ୍ଗଡ଼ା ନୃସିଂହ, ଏଇଭଳି ଭାବରେ ଅନେକ ସ୍ଥାନରେ ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହ ନାରାୟଣଙ୍କର ହେଉଛନ୍ତି ସ୍ଥାନମାନ ରହିଛି। ବିଶେଷ ଭାବରେ ଦେଖିବାକୁ ଗଲେ ମହାପ୍ରଭୁ ନୃସିଂହଙ୍କର ଉପାସନା ସର୍ବତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବ୍ୟାପକ ଭାବରେ ଅଛି। ତେଣୁ ଭଗବାନ ହେଉଛନ୍ତି ଦୁଇ ଗୋଟି ସ୍ୱରୂପରେ ବିଶେଷ ଭାବରେ ପ୍ରକାଶ ହୁଅନ୍ତି, ଯାହା ମହାପ୍ରଭୁ ଗୋଟିଏ ହେଉଛି ଶାନ୍ତ ସ୍ୱରୂପ ନୃସିଂହ ନାରାୟଣ, ଆହୁରି ଗୋଟିଏ ହେଉଛନ୍ତି ଉଗ୍ର ସ୍ୱରୂପ ନାରାୟଣ ନୃସିଂହ, ଯାହାଙ୍କୁ ମହାନାରାୟଣ ବୋଲି କୁହାଯାଇଛି। ତେଣୁ ଉଗ୍ର ନୃସିଂହ ରୂପରେ ଜାନୁ ଉପରେ ସାଇତ ହିରଣ୍ୟକଶିପୁକୁ ମହାପ୍ରଭୁ ବିଦାରଣ କରୁଥିବା ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶିପୁକୁ ମହାପ୍ରଭୁ ବିଦାରଣ କରିଥିଲେ ବିଦାରଣ ମୁଦ୍ରାରେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଉଗ୍ର ନୃସିଂହ। ବିଶେଷ ଭାବରେ କୁହାଯାଇଛି, ଉଗ୍ର ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ଯେଉଁମାନେ ଆଜିର ଦିନରେ ଏଇ ମନ୍ତ୍ରଟିକି ଶୁଦ୍ଧପୁତ ଭାବରେ ଭଗବାନ ନୃସିଂହଙ୍କ ପାର୍ଶ୍ୱରେ ଆବୃତ୍ତି କରନ୍ତି, ଜପ କରନ୍ତି, ଏ ନିଶ୍ଚିତ ଭାବରେ ଅନେକ ଦୁଷ୍କୃତ ନାଶ ହୋଇଥାଏ, ଅନେକ ପ୍ରକାରର ବାଧା ନାଶ ହୁଏ। ତେଣୁ ଭଗବାନଙ୍କର ନୃସିଂହଙ୍କର ଉପାସନା ପାଇଁ ଆଜିର ଯେଉଁ ପ୍ରଶସ୍ତ ତିଥି, ଇଏ ପ୍ରଶସ୍ତ ତିଥିରେ ଆମେମାନେ ଦେଖୁଛେ ନୀଳଚକ୍ରକୁ, କାରଣ ନୀଳଚକ୍ର ଆମକୁ ଦେଖାଯାଉଛନ୍ତି ଶ୍ୱେତ ବର୍ଣ୍ଣର ଧ୍ୱଜା। ଆଉ ଗୋଟିଏ ପାର୍ଶ୍ୱରେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେଇ କାଳିଆ ସାଆନ୍ତଙ୍କର ଧର୍ମ ଦ୍ୱାର, ଯେଉଁ ଦ୍ୱାରରେ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭ। ତେଣୁ ଇଏ ଅରୁଣ ସ୍ତମ୍ଭ ଧର୍ମଦ୍ୱାର, ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ମହାନ ସ୍ଥାନ ଏଠି ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ ଭଗବାନ ପୁରୁଷୋତ୍ତମ ନାରାୟଣ, ଯିଏକି ଇଏ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଫଳଶ୍ରୁତି ମିଳେ। ସେଥିପାଇଁ ପୁରୁଷୋତ୍ତମ ପତିତ ପାବନଙ୍କୁ ଭକ୍ତମାନେ ଯେଉଁମାନେ ଅନ୍ତର୍ପ୍ରଦେଶକୁ ଯାଇ ନପାରନ୍ତି, ସେମାନେ ଏଇଠି ପ୍ରଣାମ କରି ମହାପ୍ରଭୁଙ୍କୁ ଧ୍ୟାନ ପୂର୍ବକ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନ, ଏ ସ୍ଥାନ ହେଉଛି ସ୍ୱତନ୍ତ୍ର ପୁଣ୍ୟ ସ୍ଥାନ, ଯେଉଁ ପୁଣ୍ୟ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ବିରାଜମାନ କରି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ କୃପାର ମୁଦ୍ରାରେ ଚାହିଁ ବସିଛନ୍ତି ନୀଳାଦ୍ରି କନ୍ଦରରେ। ତେଣୁ ନୃସିଂହ ଏଭଳି ଦେବତା, ଯେତେବେଳେ ସେଇ ନୃସିଂହ ଯାତ୍ରାନୁକୂଳ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେ ତରେ ପକ୍ଷେ ପୁଷ୍ୟରଖେ ଲଗ୍ନ ଉତ୍ତମେ। ସ୍କନ୍ଦ ପୁରାଣର ସେଇ ଅପୂର୍ବ କଥାରୁ ଆମେମାନେ ଜାଣିଛେ, ଯେତେବେଳେ ଯାତ୍ରା ଅନୁକୂଳ ମଧ୍ୟ କରିଥିଲେ ମହାପ୍ରଭୁଙ୍କୁ, ଯାତ୍ରାର ଏ ପୁରୁଷୋତ୍ତମ କ୍ଷେତ୍ରକୁ ଉତ୍କଳ ଯାତ୍ରାକୁ ଯେତେବେଳେ ଅନୁକୂଳ କଲେ, ସେ ସମୟରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୃସିଂହଙ୍କର ପୂଜା କରିଥିଲେ ତାଙ୍କର ମାଳବ ଦେଶରେ। ତେଣୁ ମାଳବ ଦେଶରେ ପ୍ରଥମରେ ନୃସିଂହଙ୍କର ପୂଜା ହେଇଥିଲା ଏବଂ ପୁରୁଷୋତ୍ତମ କ୍ଷେତ୍ରର ଉତ୍କଳ ପ୍ରଦେଶରେ ଯେତେବେଳେ ପାଦ ଦେଇଛନ୍ତି, ଶଙ୍ଖ କ୍ଷେତ୍ରର ପ୍ରଥମ ସ୍ଥାନ ଯେଉଁ ସ୍ଥାନ ହେଉଛନ୍ତି କୃଷ୍ଣାର୍ଗୁରୁ ବୃକ୍ଷ, ସେଠି ମଧ୍ୟ ସେଇ ନୃସିଂହ ନାରାୟଣଙ୍କୁ ଅଗ୍ୟବ୍ର ଯାହାକୁ କୁହାଯାଇଛି, ଅଗ୍ରେବ୍ୟବସ୍ଥିତಂ ଦୃଷ୍ଟಂ ବପୁରୁର୍ବିଭ୍ରତ ସୁଦର୍ଶନମ କୃତାଞ୍ଜଳି ପୁଟମ ତସ୍ୟ ପଶ୍ଚାତ ଗରୁଣମାସ୍ଥିତମ୍। ଭଗବାନ ନୃସିଂହ ନାରାୟଣ ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ଭାବରେ ସେ କୃଷ୍ଣାର୍ଗୁରୁ ଗଛ ମୂଳରେ। ଏବେ ବି ମଧ୍ୟ ସେ ସ୍ଥାନରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ସେଠି ମଧ୍ୟ ହେଉଛନ୍ତି ନୃସିଂହ ଚତୁର୍ଦ୍ଦଶୀରେ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସ୍ଥାନରେ ନୃସିଂହ ଅଛନ୍ତି। କଣ୍ଡୁ ମହାମୁନିଙ୍କର ଆରାଧ୍ୟ ଦେବତା ନୃସିଂହ, ତେଣୁ ତାଙ୍କୁ କଣ୍ଡୁ ନୃସିଂହ ବା ପଣ୍ଡୁ ନୃସିଂହ ମଧ୍ୟ କୁହାଯାଏ। ଏତତ ବ୍ୟତୀତ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ପ୍ରମୁଖ ଶିଷ୍ୟ ଯିଏ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟଙ୍କର ଇଷ୍ଟ ଦେବତା ହେଉଛନ୍ତି ନୃସିଂହ। ସେ ନୃସିଂହ ନାରାୟଣଙ୍କୁ ଆରାଧନା କରି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ଅଧିଷ୍ଠିତ ହୋଇଥିଲେ। ତେଣୁ ଏ ନୃସିଂହ ଉପାସନାକୁ ମଧ୍ୟ ସେ ଆଚାର୍ଯ୍ୟ ପାଦ ଏଠି ଅଗ୍ରାଧିକାର ଦେଇଛନ୍ତି। ଏତତ ବ୍ୟତୀତ ଦେବଶିଳ୍ପୀ ଯେତେବେଳେ ଦର୍ଶନ କଲେ, ସେଇ ନରସିଂହ ରୂପକୁ ହେଉଛନ୍ତି ପ୍ରଣାମ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନାରଦଙ୍କର ଯେତେବେଳେ ହେଉଛନ୍ତି ନିର୍ଦ୍ଦେଶ କ୍ରମରେ ଦେବଶିଳ୍ପୀ ମଧ୍ୟ ନୃସିଂହ ରୂପକୁ ଧ୍ୟାନ କରି ସେଠି ମହାପ୍ରଭୁଙ୍କର କାର୍ଯ୍ୟ ନିର୍ବାହ କରିଛନ୍ତି। ଏତତ ବ୍ୟତୀତ ଶ୍ରୀମନ୍ଦିର ମଧ୍ୟରେ ଆପଣମାନେ ଦେଖିବେ, ଯାହାକି ଗରୁଡ଼ ସ୍ତମ୍ଭ ସମ୍ମୁଖରେ ସ୍ୱତନ୍ତ୍ର ଯଜ୍ଞ ଜଗନ୍ନାଥ ମୂର୍ତ୍ତିଙ୍କୁ ଦେଖିବାକୁ ମିଳେ। ଏବେ ସେ ପଟ୍ଟଚିତ୍ର କିଛି ଦିନ ହେଲା ଅପସରି ଯାଇଛି, ଆଉ ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ ଗରୁଡ଼ ସ୍ତମ୍ଭର ବାମ ପାର୍ଶ୍ୱରେ ଏକ ସ୍ତମ୍ଭରେ ମଧ୍ୟ ଭଗବାନ ନୃସିଂହଙ୍କର ଅର୍ଚ୍ଚନ ରହିଛି। ଏତଦ ବ୍ୟତୀତ ମନ୍ଦିର ମଧ୍ୟରେ ଅନେକ ସ୍ଥାନରେ ନୃସିଂହ ଅଛନ୍ତି, ବହୁ ସ୍ଥାନରେ। ଭୋଗମଣ୍ଡପର ରାସ୍ତାରେ ମହାପ୍ରଭୁ ନୃସିଂହ ଅଛନ୍ତି।
ନିଶା ନୃସିଂହ ନିଶା ତଳରେ ସ୍ୱତନ୍ତ୍ର ପାର୍ଶ୍ୱ ଦେବତା ଭାବରେ ପଶ୍ଚିମ ଭାଗରେ ବିମାନ ମନ୍ଦିରର ମହାପ୍ରଭୁ ବିରାଟ କାୟ ନୃସିଂହ ବିରାଜମାନ କରିଛନ୍ତି। ଭଗବତୀ ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟରେ ଦ୍ୱାରରେ ଯେତେବେଳେ ଆମେ ପ୍ରବେଶ କରୁଛେ, ମାଙ୍କର ସେ ମୁଖଶାଳା ମଧ୍ୟରେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ସେଠି ଲକ୍ଷ୍ମୀ ନୃସିଂହ ବିରାଜମାନ କରିଛନ୍ତି। ଅଚିନ୍ତା ମଣ୍ଡପରେ ଲକ୍ଷ୍ମୀ ନୃସିଂହ ଅଛନ୍ତି। ବିବିଧ ସ୍ଥାନମାନଙ୍କରେ ମହାପ୍ରଭୁ ନୃସିଂହଙ୍କର ଉପାସନା ଭାରତବର୍ଷର ଚାରିଆଡ଼େ ମଧ୍ୟ ରହିଛି। ତେଣୁ ଯାହା କୁହାଯାଇଛି ବିଶେଷ ଭାବରେ ଦାରୁ ଯେତେବେଳେ ଆସେ, ସେ ମଧ୍ୟ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ଯଜ୍ଞ ନୃସିଂହଙ୍କର ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରର ପଶ୍ଚିମାଭିମୁଖୀ ଅଟେ। କାରଣ ସେଠି ନୃସିଂହ ଭଗବାନ ପଶ୍ଚିମାଭିମୁଖୀ ହେଇ ବସିଛନ୍ତି ଏବଂ ଭଗବାନ ନରସିଂହ ସ୍ୱତନ୍ତ୍ର ଭାବରେ ସେ ମନ୍ଦିରଟି ମଧ୍ୟ ଗୋଟିଏ ସୁନ୍ଦର ମନ୍ଦିର, ତିନି ଭାଗରେ ବିଭକ୍ତ ଏହି ମନ୍ଦିରଟି ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭକ୍ତମାନେ ଆଜି ମଧ୍ୟ ହେଉଛନ୍ତି, ନିଶ୍ଚିତ ଭାବରେ ସେଠି ବିଶେଷ କାର୍ଯ୍ୟକ୍ରମ ରହିଛି। ବେଢ଼ା ଚତୁଃପାର୍ଶ୍ୱରେ ପରିକ୍ରମା କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏତତ ବ୍ୟତୀତ ତାଙ୍କ ପାଖରେ ଧବଳେଶ୍ୱର ମହାପ୍ରଭୁ ମଧ୍ୟ ଅଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ଜାମ୍ବବାନଙ୍କର ଏକ ମନ୍ଦିର ଅବସ୍ଥିତ, ଯାହା ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ ପଥ ସମ୍ମୁଖ ଭାଗରେ ତୋରଣ ଉପରେ ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭା ପାଉଛି। ବେଢ଼ା ମଧ୍ୟରେ ପ୍ରବେଶ କଲାବେଳରେ ଦକ୍ଷିଣ ପାର୍ଶ୍ୱରେ କାନପାତା ହନୁମାନ ମନ୍ଦିର ବିଦ୍ୟମାନ। ସେହିପରି ଉତ୍ତର ପଶ୍ଚିମ କୋଣରେ ରୋଷଘର ଦ୍ୱାର ନିକଟରେ ଗଣେଶ ବିଗ୍ରହ ବିଦ୍ୟମାନ। ମୁଖ୍ୟ ମନ୍ଦିରର ପାର୍ଶ୍ୱଦେବତା ରୂପେ ବରାହ, ସୂର୍ଯ୍ୟନାରାୟଣ, ବାମନ ବିଦ୍ୟମାନ। ମନ୍ଦିର ଚୂଡ଼ାରେ ନୀଳଚକ୍ରର ଧ୍ୱଜା, ଅଁଳା ବେଢ଼ାରେ ସ୍ୱତନ୍ତ୍ର ଭାବରେ ରାମାନନ୍ଦୀ ତିଲକ ଯେଭଳି ଭାବରେ ଶ୍ରୀବତ୍ସ ଖଣ୍ଡଶାଳରେ ଅଛି, ସେଠି ମଧ୍ୟ ସେ ଚିହ୍ନ ରହିଛି ଏବଂ ଚାରି ଦିଗକୁ ଚାରି ସିଂହ ମୂର୍ତ୍ତି ବିରାଜମାନ କରିଛନ୍ତି। ଆପଣମାନେ ଦେଖିବେ ଏ ନୃସିଂହ ଉପାସନାକୁ ନେଇ ଆଜିଠାରୁ ମଧ୍ୟ ଗୁଜ ଅନୁକୂଳ ହୁଏ ନୃସିଂହଙ୍କର ଆରାଧନା ଅନୁସାରେ। କାରଣ ଗୁଜ କଣ ଭାଗରେ ନୃସିଂହମାନଙ୍କର ସିଂହ ବିଡ଼ାଳ, ଯାହାକି ହେଉଛନ୍ତି ବିଭିନ୍ନ ପ୍ରକାର ବିଡ଼ାଳମାନଙ୍କର ମୂର୍ତ୍ତି ରଥ ପାଇଁ ଯେଉଁ ପ୍ରସ୍ତୁତି କରାଯାଏ, ଆଜି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀରେ ସେ କାର୍ଯ୍ୟ ସମାହିତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ଯେଉଁ ରଥ ନିର୍ମାଣକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଭଗବାନ ନୃସିଂହଙ୍କୁ ଆରାଧନା କରି ଗୁଜ ଅନୁକୂଳ ଆଜିଠାରୁ କରିଥାନ୍ତି। ଏବଂ ଆହୁରି ମଧ୍ୟ ନୃସିଂହ ନାରାୟଣଙ୍କର ବିଶେଷ କଥା, ନୃସିଂହ ନାରାୟଣ ହେଉଛନ୍ତି ଯେହେତୁ ଆଦ୍ୟ ଦେବତା, ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନୃସିଂହ ଭାବରେ ଆରାଧନା କରାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ କଳେବର ପଡ଼େ, ସେ କଳେବର ସମୟରେ ବିଶେଷ ଭାବରେ ନୃସିଂହଙ୍କର ଉପାସନାକୁ ଗୁରୁତ୍ୱ ଦିଆଯାଇଥାଏ। ଯେତେ ପ୍ରକାର ଯାହା ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ନୃସିଂହ ନାରାୟଣ ଉପାସନା ହେଉଛନ୍ତି ସର୍ବାଗ୍ରରେ। କାରଣ ସେ ତ ସର୍ବମୟ, ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ସର୍ବଦେବତାଙ୍କର ଅନ୍ତଃକରଣ ମଧ୍ୟରେ ଭଗବାନ ଅଛନ୍ତି। ତାଙ୍କର ସର୍ବଦେବତାଙ୍କୁ ଦର୍ଶନ କରିଲା ପରେ ପୁରୁଷୋତ୍ତମଙ୍କୁ ଦର୍ଶନ କଲେ ତାଙ୍କ ପାଖରେ ସର୍ବଦେବତା ପ୍ରକାଶ ଅଛନ୍ତି, ଦର୍ଶନ ହେଇଥାଏ। ସେଇ ସର୍ବଦେବତାଙ୍କର ସ୍ୱରୂପଟି ହେଉଛନ୍ତି ଭଗବାନ ସ୍ୱୟଂ ନୃସିଂହ। ସେଥିପାଇଁ ମହାପ୍ରଭୁଙ୍କର ଦାରୁ ଯାତ୍ରା ଯେତେବେଳେ ହୁଏ ନବକଳେବରରେ, ସେତେବେଳେ ନୃସିଂହ ମନ୍ତ୍ରର ହେଉଛନ୍ତି ବିଶେଷ ପ୍ରୟୋଗ ହୋଇଥାଏ। ଆଚାର୍ଯ୍ୟମାନେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ମଧ୍ୟରେ ଯେଉଁ ସବୁ ନୀତିକାନ୍ତି ସମ୍ପାଦନ କରନ୍ତି, ନୃସିଂହ ମନ୍ତ୍ର, ଯାହା ପାତାଳ ନୃସିଂହ, ମୁସଳ ନୃସିଂହ, ଅଭୟ ନୃସିଂହ, ବିକଟ ନୃସିଂହ, ଏଇସବୁ ନୃସିଂହଙ୍କର ହେଉଛନ୍ତି ଆରାଧନାକୁ ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଦାରୁ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ, ପହଞ୍ଚି ସାରିବା ପରେ ଦାରୁ ପ୍ରବେଶ କରି ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ମଧ୍ୟରେ କାରୁଶାଲା ଠାରୁ ଆରମ୍ଭ କରି ଯଜ୍ଞଶାଳା, କାରୁଶାଲା, ଅଙ୍କୁରାରୋପଣ ଗୃହ ଠାରୁ ଆରମ୍ଭ କରି ସମ୍ଭାର ଗୃହ ପର୍ଯ୍ୟନ୍ତ ବିବିଧ ପ୍ରକାରର ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ସେଠି ବ୍ୟବସ୍ଥା କରାଯାଏ। ତା ଭିତରେ ନୃସିଂହ ନାରାୟଣଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି। ତେଣୁ ନୃସିଂହ ନାରାୟଣଙ୍କର ଯେଉଁ ସ୍ୱତନ୍ତ୍ରତା ରହିଛି, ନୃସିଂହ ନାରାୟଣଙ୍କୁ ବିଶେଷ ଭାବରେ ନବକଳେବର ସମୟରେ ଯେହେତୁ ମହାପ୍ରଭୁ ନୃସିଂହ ହେଉଛନ୍ତି ଆଦିଦେବତା, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଆରାଧନା ପ୍ରଭୃତି କରିବାର ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଅଛି। ଆଜିର ଯେଉଁ ଦିନଟି ଆପଣମାନେ ଦେଖିବେ, ଆଜିର ଦିନଟି ଗୋଟିଏ ସୁନ୍ଦର ଦିନ। ମହାପ୍ରଭୁଙ୍କର ବିବିଧ ପ୍ରକାରର ଯାନିଯାତ୍ରା ଭିତରେ ଏ ଯେଉଁ ପ୍ରଖ୍ୟାତ ହେଉଛନ୍ତି ନୃସିଂହ ଚତୁର୍ଦ୍ଦଶୀ ରହିଛି। ଏ ନୃସିଂହ ଚତୁର୍ଦ୍ଦଶୀରେ ଭଗବାନ ହେଉଛନ୍ତି ଆଦି ସ୍ୱରୂପ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ନୃସିଂହଙ୍କର ମଧ୍ୟ ଉପାସନା କରିଥାନ୍ତି। ଗୃହମାନଙ୍କରେ ଆଜି ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କର ନୃସିଂହ ବ୍ରତ ଉଚା କରାଯାଇଥାଏ। ନୃସିଂହ ଚତୁର୍ଦ୍ଦଶୀ ବ୍ରତ, ଇଏ ବ୍ରତଟି ଏଭଳି ଗୋଟିଏ ସ୍ୱତନ୍ତ୍ର ବ୍ରତ, ଯେଉଁ ବ୍ରତ କଲେ ଜୀବନରେ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ସିଦ୍ଧିପ୍ରାପ୍ତ ହୁଏ। ନୃସିଂହ ହେଉଛନ୍ତି ସିଦ୍ଧିପ୍ରାପ୍ତର ଦେବତା। ଯେକୌଣସି ପ୍ରକାର କାର୍ଯ୍ୟକୁ ସିଦ୍ଧି କରିବାକୁ ହେଲେ ନୃସିଂହଙ୍କର ଆରାଧନା କରି ଯେ ସିଦ୍ଧି କରାଯାଏ, ତାହା ତତ୍କ୍ଷଣାତ ସିଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଅନେକ ମଠ ମନ୍ଦିରମାନଙ୍କରେ ଆଜି ମଧ୍ୟ ମହାପ୍ରଭୁଙ୍କର ନୃସିଂହଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ପ୍ରାତଃକାଳରୁ ପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ହେଇ ମଙ୍ଗଳ ଆଳତ୍ରୀ, ଆମେ ତ ଶ୍ରୀମନ୍ଦିରର ନୀତିକାନ୍ତି ବିଷୟରେ ଆଲୋଚନା କରିଛେ। ଏତତ ବ୍ୟତୀତ ଅନ୍ୟାନ୍ୟ ଯେଉଁ ସ୍ଥାନ ସବୁ ନୃସିଂହଙ୍କର ରହିଛି, କାରଣ ଖାଲି ତ ଶ୍ରୀମନ୍ଦିରରେ ନୃସିଂହ ନାହାନ୍ତି, ନୃସିଂହ ହେଉଛନ୍ତି ଶ୍ରୀମନ୍ଦିର ବାହାରେ ଅଛନ୍ତି, ମଠମାନଙ୍କରେ ଅଛନ୍ତି, ବିବିଧ ମନ୍ଦିରମାନଙ୍କରେ ଅଛନ୍ତି। ଏ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ନୃସିଂହ ଉପାସନା ବ୍ୟାପକ ଭାବରେ ଘରେ ଘରେ ପାଳନ କରାଯାଇଥାଏ। ଖାଲି ତ ଶ୍ରୀକ୍ଷେତ୍ର ନୁହଁ, ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ନୃସିଂହଙ୍କର ଆଜି ପାଳନ ହେଉଛି। ତେଣୁ ସୀମାଞ୍ଚଳ ନୃସିଂହ ଯିଏକି ହେଉଛନ୍ତି ଆମର ବିଶାଖାପାଟଣାରେ, ସେଠି ମଧ୍ୟ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେ ସ୍ତମ୍ଭ, ଯାହାକି ନୃସିଂହ ସ୍ତମ୍ଭ ଭାବରେ ରହିଛନ୍ତି, ସେ ସ୍ତମ୍ଭକୁ ମଧ୍ୟ ଆରାଧନା କରାଯାଏ। ଏତଦ ବ୍ୟତୀତ ବଦ୍ରିନାଥରେ ନୃସିଂହ ଉପାସନା ପ୍ରଖ୍ୟାତ ଭାବରେ ରହିଛି, ଯାହାକି ସ୍ୱତନ୍ତ୍ର ଉତ୍ତର ଭାରତରେ ପ୍ରତ୍ୟେକ ସ୍ଥାନରେ ନୃସିଂହଙ୍କୁ ଆରାଧନା କରିବାର ବିଧି ମଧ୍ୟ ଅଛି। ପୁରୁଷୋତ୍ତମ କ୍ଷେତ୍ରରେ ତ ସ୍ୱୟଂ ଭଗବାନ ଜଗନ୍ନାଥ ହିଁ ନୃସିଂହ। ତେଣୁ ସେ ଯେଉଁ ନୃସିଂହ, ସେ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କରି ଭିତରେ ଅଛନ୍ତି। ସେଥିପାଇଁ ଏକ ଅହಂ ବହୁଶ୍ୟାମି କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ। ପୁରୁଷୋତ୍ତମ କ୍ଷେତ୍ରର ନୃସିଂହ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ନୃସିଂହଙ୍କର ଯେଉଁ ଆରାଧନା, ନୃସିଂହଙ୍କର ଯେଉଁ ଉପାସନା ପ୍ରତ୍ୟେକ ଘରମାନଙ୍କରେ ଅଛି। ପ୍ରତ୍ୟେକ ଘରମାନଙ୍କରେ ମହାପ୍ରଭୁଙ୍କର ନୃସିଂହଙ୍କୁ ଆରାଧନା କରାଯାଇଥାଏ ଏବଂ ଏ ନୃସିଂହଙ୍କର ଆରାଧନା ଦ୍ୱାରା ମନୁଷ୍ୟ ତାର ସିଦ୍ଧିତ୍ୱ ପ୍ରାପ୍ତ ହୁଏ।
ଯେଉଁମାନେ ଆଜିର ଦିନରେ ଯେକୌଣସି ହେଉଛି ନୃସିଂହଙ୍କର ଫଟୋ ଥାଉ କି ହେଉଛନ୍ତି ସେ ବିଗ୍ରହ ଘରେ ରଖିଥାନ୍ତୁ, ଯାହା ବି ରଖନ୍ତୁ, ପ୍ରଭୁଙ୍କୁ ସୁନ୍ଦର ଭାବରେ ସକାଳୁ ଉଠେଇ ନିତ୍ୟକର୍ମ ସହିତ ମହାପ୍ରଭୁଙ୍କୁ ଯାହାକି ପ୍ରସ୍ତୁତ କରି ଶୁଦ୍ଧପୁତ ଜଳରେ ସ୍ନାନ ପୂର୍ବକ ନୂଆ ବସ୍ତ୍ର ଦେଇ, ନୂଆ ବସ୍ତ୍ରରେ ଭଗବାନଙ୍କୁ ଆଚ୍ଛାଦନ ପୂର୍ବକ ଭଗବାନଙ୍କର ଆରାଧନା କରି ଯେତେବେଳେ ଆପଣମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଭୋଗରାଗ ବିଧି ବ୍ୟବସ୍ଥା ରହିଛି। କାରଣ ନୃସିଂହ ନାରାୟଣ ହେଉଛନ୍ତି ସ୍ୱତନ୍ତ୍ର ଦେବତା। ସିଏ ଯଦି କୃପା କରିବେ ନିଶ୍ଚିତ ଭାବରେ ଅସାଧ୍ୟ ସାଧନ ହେଇଯାଏ। ଭୂତ, ପ୍ରେତ, ପିଶାଚ, ରାକ୍ଷସ ଏସବୁ ଦୁଷ୍କୃତ ଗୁଡ଼ିକ ହେଉଛନ୍ତି ବିବିଧ ସ୍ଥାନରେ ଯେଉଁ ଥାଏ, ଭଗବାନ ନୃସିଂହଙ୍କର ଆରାଧନା କରି ସେ ସ୍ଥାନରେ ଯଦି ନୃସିଂହ ପୂଜା କରାଯାଏ, ସେ ସମସ୍ତେ ସେ ସ୍ଥାନ ତ୍ୟାଗ କରନ୍ତି। ସେଥିପାଇଁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପ୍ରତ୍ୟେକ କର୍ମରେ ଲକ୍ଷ୍ମୀ ନୃସିଂହଙ୍କର ପୂଜା ଅଛି। ଘରମାନଙ୍କରେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କର ପୂଜା ଅଛି। କାରଣ ଆପଣ ହେଉଛନ୍ତି ଗୃହ ପ୍ରତିଷ୍ଠା ଠାରୁ ଦେବତା ପ୍ରତିଷ୍ଠା, ଦେବତା ଗଠନ ପର୍ଯ୍ୟନ୍ତ ଯେତେ ଯାହା ସବୁ କର୍ମ ରହିଛି, ବୈଦିକ କର୍ମ ଆମର ସନାତନ ଧର୍ମ ସଂସ୍କୃତି ମଧ୍ୟରେ ଆପଣମାନେ ଦେଖିବେ ସେ ସ୍ଥାନରେ ବି ନୃସିଂହଙ୍କର ଆରାଧନା ନିଶ୍ଚିତ ଭାବରେ ଅଛି। ତେଣୁ ନୃସିଂହଙ୍କର ଆରାଧନା, ନୃସିଂହଙ୍କର ପୂଜା ନ କଲେ କେବେ ହେଲେ ପୂଜା ପୂର୍ଣ୍ଣତା ହୁଏ ନାହିଁ। ସେଥିପାଇଁ ପ୍ରତ୍ୟେକ ପୂଜା ଯେଉଁ ଆମେ କରେ, ସେ ପୂଜାରେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନୃସିଂହଙ୍କର ପୂଜା ପ୍ରତ୍ୟେକ ଦେବତାଙ୍କର ପୂଜା ସରିଲା ପରେ ସେ ପୂଜା ହେଇଥାଏ। ତା କାରଣ ହେଉଛି ନୃସିଂହଙ୍କ ପରେ ଆଉ ପୂଜା କରିବା ପାଇଁ ଦେବତା ନାହାନ୍ତି, ସେ ହେଉଛନ୍ତି ସର୍ବାଗ୍ର ଦେବତା। ଭାରତୀୟ ସଂସ୍କୃତିର ମହାନ ଦେବତା ଭାବରେ ଯେହେତୁ ନୃସିଂହଙ୍କର ଆରାଧନା ବ୍ୟାପକ ଭାବରେ ରହିଛି, ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ହେଉ ବା ହେଉଛନ୍ତି କ୍ଷେତ୍ର ବାହାରେ ହେଉ, ସବୁ ସ୍ଥାନରେ ନୃସିଂହ ପୂଜା କରିବାର ବିଧି ଅଛି। ସିଂହଦ୍ୱାରକୁ ଯାଉ ଯାଉ ଆପଣ ଦେଖିବେ ସେ ଗୁମୁଟ ମଧ୍ୟରେ ବିଚିତ୍ର ନୃସିଂହ ସେଠି। କାରଣ ମହାପ୍ରଭୁ ପତିତ ପାବନ ଗୋଟେ ପାର୍ଶ୍ୱରେ ଦର୍ଶନ ହେଉଛନ୍ତି ଏବଂ ଉତ୍ତର ପଟ କାନ୍ଥରେ ଦକ୍ଷିଣକୁ ମୁଖ କରି ଭଗବାନ ନୃସିଂହ ବିରାଜମାନ କରିଛନ୍ତି, ଯାହାଙ୍କୁ ଏକ ହାତ ଦେଉଳରେ 22 ହାତ ଦିଅ ବୋଲି କୁହାଯାଏ। ଅର୍ଥାତ ଏ ରହସ୍ୟଟି ହେଉଛି କ'ଣ ନା, ଗୋଟିଏ ହାତ ମନ୍ଦିର ବିଶେଷ ଭାବରେ ହେଲେ ମଧ୍ୟ ତା ଭିତରେ 22 ଭୁଜର ନୃସିଂହ ଭଗବାନ, ଯିଏ ସ୍ୱତନ୍ତ୍ର ଭାବରେ ଦକ୍ଷିଣାଭିମୁଖୀ ହେଇ ବସିଛନ୍ତି ଉତ୍ତର ପଟରେ, ତାଙ୍କୁ ଯାଉ ଯାଉ ସିଂହଦ୍ୱାରରେ ମଧ୍ୟ ନୃସିଂହଙ୍କର ଦର୍ଶନ ହୁଏ। 22 ପାବଛକୁ ଗଲେ ନୃସିଂହ, ରାସ୍ତାରେ ପ୍ରତ୍ୟେକ ସ୍ଥାନରେ ବିବିଧ ସ୍ଥାନରେ ନୃସିଂହ ଏବଂ ହେଉଛନ୍ତି ଶ୍ରୀମନ୍ଦିରର ଅଁଳା ଶିଳି ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ବିବିଧ ସ୍ଥାନରେ ସିଂହ, କାରଣ ନୃସିଂହଙ୍କୁ ନେଇକରି ସିଂହ। ତେଣୁ ଏଇ ଯେଉଁ ହେଉଛନ୍ତି ଆମର ପୂଜା ଆରାଧନା ବିଧି ବ୍ୟବସ୍ଥା ଏସବୁ ରହିଛି, ଇଏ ଆବାହମାନ କାଳରୁ ମହାନ ସଂସ୍କୃତିକୁ ଉଜ୍ଜୀବିତ କରି ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ଏ ମହାନ ଚତୁର୍ଦ୍ଦଶୀ ବ୍ରତ, ଯାହା ନୃସିଂହଙ୍କର ଆବିର୍ଭାବ ଦିବସ, ସେଇ ନୃସିଂହଙ୍କର ଜନ୍ମ ଉତ୍ସବ ଦିବସରେ ଶ୍ରୀକ୍ଷେତ୍ରରେ ମଧ୍ୟ ଗହଳି ଚହଳି ଚାଲିଛି ପ୍ରଭୁଙ୍କର। ଆଜି ଆପଣମାନେ ତ ଆମେ ଶୁଣିଲେ ଅନେକ ନୀତିକାନ୍ତି ମଧ୍ୟ ଅଛି। ସେ ନୀତିକାନ୍ତି ମଧ୍ୟରେ ନୃସିଂହଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ଯାହା ଜନ୍ମୋତ୍ସବ ବିଧାନ। ତେଣୁ ଭଗବାନଙ୍କର ସେଇ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପର ଯେଉଁ ବ୍ରାହ୍ମଣମାନଙ୍କର ଆରାଧ୍ୟ ଦେବତା ମଧ୍ୟ ନୃସିଂହ। ସେଥିପାଇଁ ଯେଉଁ ଷୋଳଶାସନ 32 କରବାଡ଼ ବ୍ରହ୍ମାସନ ରହିଛି ମୁକ୍ତି ମଣ୍ଡପ ଉପରେ, ସେଇ ଯଜ୍ଞ ନୃସିଂହଙ୍କର ଶ୍ରୀ ବିଗ୍ରହ ରହିଛନ୍ତି। ଏତତ ବ୍ୟତୀତ ସେ ସ୍ଥାନରେ ମଧ୍ୟ ନୃସିଂହଙ୍କର ଅର୍ଚ୍ଚନ ବିଶେଷ ଭାବରେ କରାଯାଏ ଏବଂ ନୃସିଂହଙ୍କୁ ମହାବିଷ୍ଣୁ ଭାବରେ ଅର୍ଚ୍ଚନ କରାଯାଇଛି ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ନୃସିଂହ ନାରାୟଣ ଯେହେତୁ ମହାବିଷ୍ଣୁ, ମହାବିଷ୍ଣୁ ଭାବରେ ନୃସିଂହଙ୍କୁ ପ୍ରତ୍ୟେକ ଭକ୍ତମାନେ ଆରାଧନା କରନ୍ତି। ଆଜିର ଦିନରେ ଭକ୍ତମାନେ ମହାପ୍ରଭୁଙ୍କୁ ସେଇ ମହାବିଷ୍ଣୁ ନୃସିଂହ ଭାବରେ ଆରାଧନା କରି ତାଙ୍କର ଯଥୋଚିତ ଭାବରେ ସେବା କାର୍ଯ୍ୟ ସହିତ ଯଦି ଆବୃତ୍ତି କରିବେ, ଆଜି ହେଉଛି ମହାପ୍ରଭୁଙ୍କର ମନ୍ତ୍ରକୁ ବା ଜପ ମଧ୍ୟ କରନ୍ତି। ଭଗବାନଙ୍କର ମନ୍ତ୍ର ଜପ କଲେ ମନ୍ତ୍ର ଜପ ଦ୍ୱାରା ଅନେକ କାର୍ଯ୍ୟ ସିଦ୍ଧି ହୁଏ ଏବଂ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ନୃସିଂହଙ୍କର ଅସ୍ତ୍ର ହେଉଛନ୍ତି ସ୍ୱତନ୍ତ୍ର, ସେ ଅସ୍ତ୍ର ଭିତରେ ବିଶେଷ ଭାବରେ ଚକ୍ର ହେଉଛନ୍ତି ଗୋଟିଏ ପାର୍ଶ୍ୱରେ, ଗଦା ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ଧରିଥାନ୍ତି। ତେଣୁ ଚକ୍ର ଏବଂ ଗଦା ଇଏ ଦୁଇଟି ହେଉଛି ବିଶେଷ ଭାବରେ ନୃସିଂହଙ୍କର ମୂଳ ଅସ୍ତ୍ର ହୋଇଥିବାରୁ ଆଜି ମଧ୍ୟ ଚକ୍ର ନାରାୟଣଙ୍କ ପାଖକୁ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଯାଇଥାଏ ଏବଂ ଚକ୍ର ନାରାୟଣଙ୍କ ପାଖରେ ଆଜ୍ଞାମାଳ ଲାଗି ହେଲା ପରେ ଚକ୍ରକୁ ନେଇକରି ଭଗବାନ ଗୋଟିଏ ତୀର୍ଥ କରିଛନ୍ତି, ଯାହା ପୁରୁଷୋତ୍ତମ କ୍ଷେତ୍ରର ମଧ୍ୟବର୍ତ୍ତୀ ସ୍ଥାନ ଶଙ୍ଖର ରହିଛନ୍ତି। ସେ ଶଙ୍ଖ କ୍ଷେତ୍ରରେ ବିବିଧ ଆବର୍ତ୍ତରେ ଯେଉଁ ଦେବତାମାନେ ଉପବେଶନ କରିଛନ୍ତି, ସେ ଦେବତାମାନଙ୍କ ମଧ୍ୟରେ ଚକ୍ର ମଧ୍ୟ ହେଉଛନ୍ତି ଗୋଟିଏ ତୀର୍ଥ। ତେଣୁ ଏଠି ଯେହେତୁ 3.5 କୋଟି ତୀର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ରହିଛି, ସେ ଚକ୍ର ମଧ୍ୟ ନୃସିଂହ ସ୍ୱରୂପ, କାରଣ ତାଙ୍କୁ ଚକ୍ରକୁ ବି ନୃସିଂହ କୁହାଯାଇଛି। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ। ସେ ଯେମିତି ନୃସିଂହ ନାରାୟଣଙ୍କର ଯୋଡ଼ିଏ ରୂପ, ସେଭଳି ଭାବରେ ସେ ଚକ୍ରଙ୍କର ମଧ୍ୟ ଯୋଡ଼ିଏ ରୂପ। ଚକ୍ର ଗୋଟିଏ ଶାନ୍ତ ରୂପ, ଗୋଟିଏ ଉଗ୍ର ରୂପ। ଯେତେବେଳେ ଶାନ୍ତ ରୂପ ଚକ୍ର ହେଇଯାଆନ୍ତି, ସେତେବେଳେ ସେ ନାରାୟଣ, ତାଙ୍କୁ ଆରାଧନା କରାଯାଏ। ତେଣୁ ନରମାନଙ୍କୁ ସଦାସର୍ବଦା ଯିଏ ରକ୍ଷା କରନ୍ତି ତାଙ୍କୁ ନାରାୟଣ କୁହାଯାଏ। ସେଇଥିପାଇଁ ସେ ହେଉଛନ୍ତି ଚକ୍ର ନାରାୟଣ, ସେ ଆମକୁ ରକ୍ଷା କରନ୍ତି। ଏବଂ ଚକ୍ର ଯେତେବେଳେ ଉଗ୍ର ହେଇଯାଆନ୍ତି, ସେ ଚକ୍ର ଉଗ୍ର ହେଇଗଲେ କ'ଣ ହେବ ନା, ସେ ଚକ୍ର ହେଉଛନ୍ତି ଉଗ୍ର ହେଇଯାଆନ୍ତି, ନୃସିଂହ ସ୍ୱରୂପ ହେଇଯାଆନ୍ତି। ତେଣୁ ତାଙ୍କୁ କୁହାଯାଇଛି ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ଯେଉଁ ଚକ୍ର, ସେ ଚକ୍ର ଯେତେବେଳେ ଉଗ୍ର ହେଇଯିବେ, କୋଟିଏ ସୂର୍ଯ୍ୟଙ୍କ ପ୍ରକୋପ ଠାରୁ ଆହୁରି ଅଧିକା ହେଇଯାଏ। ସେଥିପାଇଁ ତାଙ୍କର ଯେଉଁ ହେଉଛନ୍ତି ବଳକୁ ଆମେ କ'ଣ ମାପିବା, ଦେବତାମାନେ ମଧ୍ୟ ମାପି ପାରିନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯୋଡ଼ିଏ ପ୍ରକାର ବିଶେଷ ସ୍ୱରୂପ ଭାରତୀୟ ସଂସ୍କୃତିରେ ଏପର୍ଯ୍ୟନ୍ତ ଅର୍ଚ୍ଚନ ବିଧାନ ମଧ୍ୟରେ ଅଛି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କୋଟି କୋଟି ପ୍ରଣାମ ପୂର୍ବକ ଆଜି ଯେଉଁ ଆଦି ନୃସିଂହ, ସେ ଆଦି ନୃସିଂହଙ୍କର ଆବିର୍ଭାବ ଦିବସ, ଆବିର୍ଭାବ ଦିବସରେ ସେ ପାଖରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଲାଣି ଏବଂ ପ୍ରାତକାଳରୁ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର। ଯାହା ଆଉ ସମୟ ନେବା ନାହିଁ। ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ତେଣୁ ଭଗବାନଙ୍କର ଆଜି ଯେଉଁ ଭବ୍ୟ ତିଥିରେ ଭବ୍ୟ ଲୀଳାର କଥା, ଏ ଯେଉଁ ସିଧା ପ୍ରସାରଣର ଧାରାକୁ ସେ ଆଗକୁ ନେବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।